ନମସ୍କାର, ଜୟ ଜଗନ୍ନାଥ। ବଦଳିବ ସମ୍ପତ୍ତି ନିୟମ, ଭଲ ନା ଖରାପ? New property rule. ଯଦି ଆପଣ ସମ୍ପତ୍ତି ପାଇଁ ବ୍ୟକ୍ତିଗତ ଋଣ ନେଉଛନ୍ତି, ତେବେ ଶୀଘ୍ର ଏହାର ଗୋଟିଏ ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ପରିସଂଖ୍ୟାନ ବିଷୟରେ କହିବାକୁ ଗଲେ, ମୋଟ ଋଣର 25% ଘର ଋଣ ଯଥା ସମ୍ପତ୍ତି ସହିତ ଜଡ଼ିତ। ତେଣୁ ଏହି ଖବର ଜାଣିବା ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ। ପ୍ରକୃତରେ ଋଣ ସମାପ୍ତ ହେବାର 30 ଦିନ ମଧ୍ୟରେ ଗ୍ରାହକଙ୍କ ସମସ୍ତ ଦଲିଲ ଫେରସ୍ତ କରିବାକୁ RBI NBFC ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ଯଦି ଏହା କରାନଯାଏ, ତେବେ ବ୍ୟାଙ୍କକୁ ପ୍ରତିଦିନ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ RBI ସହିତ ଜଡ଼ିତ ଅନେକ ଅଭିଯୋଗ ଗ୍ରହଣ କରାଯାଇଥିଲା। ତେଣୁ ରିଜର୍ଭ ବ୍ୟାଙ୍କ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏହା ପୂର୍ବରୁ ବ୍ୟାଙ୍କଗୁଡ଼ିକ ଡକ୍ୟୁମେଣ୍ଟ ଦାଖଲ କରିବାକୁ ଅନେକ ମାସ ସମୟ ନେଉଥିଲା, ଯେଉଁଥିପାଇଁ ଗ୍ରାହକମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହା ବ୍ୟତୀତ ଗ୍ରାହକଙ୍କ ଡକ୍ୟୁମେଣ୍ଟ ହଜିଯାଇଥିବା ମାମଲା ମଧ୍ୟ ସାମ୍ନାକୁ ଆସିଛି। ତେଣୁ ବର୍ତ୍ତମାନ ଡକ୍ୟୁମେଣ୍ଟ ନଷ୍ଟ ହେଲେ ବ୍ୟାଙ୍କ ଗ୍ରାହକଙ୍କୁ ଯଥାଶୀଘ୍ର ଏହି ଡକ୍ୟୁମେଣ୍ଟ ଗୁଡ଼ିକ ପାଇବାକୁ ସମ୍ପୂର୍ଣ୍ଣ ସହାୟତା ପ୍ରଦାନ କରିବେ। ଜରିମାନା ପରିମାଣ ବିଷୟରେ କହିବାକୁ ଗଲେ, ବ୍ୟାଙ୍କ ଏହାକୁ ସମ୍ପତ୍ତି ମାଲିକକୁ ଦେବେ। କରୋନା ପରଠାରୁ ନିଆଯାଇଥିବା ବ୍ୟକ୍ତିଗତ ଋଣ ସଂଖ୍ୟାରେ ବହୁତ ବୃଦ୍ଧି ଘଟିଛି। 2020 ବର୍ଷ ପୂର୍ବରୁ କେବଳ 15% ବ୍ୟାଙ୍କଗତ ଋଣ ନିଆଯାଇପାରେ, କିନ୍ତୁ 202ରୁ NBFC ଆକଳନରେ 45% ବୃଦ୍ଧି ଘଟିଛି। ସେବେଠାରୁ ଅଧିକାଂଶ ଠକେଇ ମାମଲା ସାମ୍ନାକୁ ମଧ୍ୟ ଆସିଛି। ଏହି କାରଣରୁ RBIକୁ ନିଜ ନୀତିରେ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ପଡ଼ିଛି। ସେହିପରି ଯଦି ଜଣେ ପିତାମାତା ତାଙ୍କ ସମ୍ପତ୍ତି ତାଙ୍କ ପିଲାମାନଙ୍କୁ ହସ୍ତାନ୍ତର କରିବାକୁ ଚାହାନ୍ତି, ତେବେ ସେ ନାମିନେସନ୍ ମାଧ୍ୟମରେ ତାହା କରିପାରିବେ। ଏହି ଉପାୟରେ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କ ମଧ୍ୟରେ ସମ୍ପତ୍ତି ବାଣ୍ଟିପାରିବେ। ନାମିନେସନ୍ ମାଧ୍ୟମରେ ପିତାମାତାଙ୍କ ମଧ୍ୟରେ ସେମାନଙ୍କ ପିଲାମାନଙ୍କ ନାମରେ ସମ୍ପତ୍ତି କରିପାରିବେ। ଏହା ସହିତ ଯଦି ପିତାମାତାମାନେ ନାମିନେସନ୍ ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ସେମାନେ ଅନ୍ୟର ନାମ ମଧ୍ୟ ପଞ୍ଜୀକୃତ କରିପାରିବେ। ଏହା ବ୍ୟତୀତ ଅନ୍ୟ ଏକ ବିକଳ୍ପ ହେଉଛି ଏକ ସମ୍ପତ୍ତି ପିତାମାତାଙ୍କ ମାଧ୍ୟମରେ ଅଳ୍ପ ଆପଣ ଇଚ୍ଛା ପ୍ରସ୍ତୁତି ହୋଇପାରିବ। ଏହି ସମ୍ପତ୍ତି ପିତାମାତା ପ୍ରକାଶ କରିପାରିବେ ଯେ ସେମାନଙ୍କୁ କାହାକୁ ସେମାନଙ୍କର ସମ୍ପତ୍ତି ଦେବାକୁ ପଡ଼ିବ। ଏହି ସମ୍ପତ୍ତି ଏକ ଆଇନଗତ ବୈଧ ଡକ୍ୟୁମେଣ୍ଟ ମାଧ୍ୟମରେ ଆପଣ ଆପଣଙ୍କ ସମ୍ପତ୍ତି ଆପଣଙ୍କ ମୃତ୍ୟୁ ପରେ କୌଣସି ସମ୍ପୃକ୍ତ ବ୍ୟକ୍ତିକୁ ଦେଇପାରିବେ। ଯଦି ଆପଣ ନାବାଳକ ନୁହେଁ ଏବଂ ମାନସିକ ରୂପେ ଆପଣ ଅସୁସ୍ଥ ନୁହନ୍ତି, ସୁସ୍ଥ ଅଛନ୍ତି, ତେବେ ଆପଣ ଆପଣଙ୍କ ସମ୍ପତ୍ତିକୁ ଭାରତୀୟ ଉତ୍ତରାଧିକାର ଅଧିନିୟମ 1925 ଅନୁଯାୟୀ ଲେଖିପାରିବେ। ସମ୍ପତ୍ତି ସ୍ଥାନାନ୍ତର ଆଇନଗତ ଭାବରେ ବୈଧ ହେବ। ଏତିକି ରହୁଛୁ। ଜୟ ଜଗନ୍ନାଥ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର। ଆପଣମାନଙ୍କ ଦିନଟା ଶୁଭମୟ ହେଉ, ଏହି କାମନା କରି ଯାଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।